ବନ୍ଧୁ ଦେଲା ବନ୍ଧୁକୁ ଧୋକା, ସିଜିଏମ୍ କୋର୍ଟ ରାୟ ଜିଲ୍ଲା ଜଜ୍ କୋର୍ଟରେ କାୟମ। ଆଜିର ସ୍ୱାର୍ଥପର ଦୁନିଆରେ ମାନବିକତା ଦିନକୁ ଦିନ ଲୋପ ପାଇବାକୁ ବସିଛି। ସ୍ୱାର୍ଥ ପାଇଁ ଭାଇ ଭାଇର ଶତ୍ରୁ, ବାପ ପୁଅ ମଧ୍ୟରେ ଅପ୍ରୀତିକର ପରିସ୍ଥିତି, ବନ୍ଧୁ ବନ୍ଧୁ ମଧ୍ୟରେ ବିଶ୍ୱାସଘାତକତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ବନ୍ଧୁ ବନ୍ଧୁ ମଧ୍ୟରେ ଅର୍ଥ ପାଇଁ ସମ୍ପର୍କ କଳୁଷିତ ହେବାକୁ ବସିଛି। ଏଭଳି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ଜଗତସିଂହପୁର ଥାନା ଅନ୍ତର୍ଗତ ମାଇଉଦିନପୁର ସ୍ଥିତ ପାଟଣା ଗ୍ରାମରେ। ପାଟଣା ଗ୍ରାମର ରୋଶନ ଖାନଙ୍କ ପୁଅ ଜମିଲ ଖାନଙ୍କ ଅନ୍ତରଙ୍ଗ ବନ୍ଧୁ ଥିଲେ ଗୋପ ଗ୍ରାମର ଶଙ୍କର ସ୍ୱାଇଁଙ୍କ ପୁଅ ସୁରେଶ ସ୍ୱାଇଁ। ସୁରେଶ ବ୍ୟବସାୟ ବାଣିଜ୍ୟ କରିବା ନିମନ୍ତେ ବନ୍ଧୁ ଜମିଲ ଖାନଙ୍କ ଠାରୁ 12 ଲକ୍ଷ ଟଙ୍କା ଧାର ନେଇଥିଲେ। ହେଲେ ଧାର ଟଙ୍କା ପରିଶୋଧ କରିନଥିଲେ। ତାର ପ୍ରତିବଦଳରେ ଜମିଲଙ୍କୁ ଏକ ଚେକ୍ ପ୍ରଦାନ କରିଥିଲେ। ଜମିଲ ଚେକ୍ ବ୍ୟାଙ୍କରେ ଲଗାଇଥିଲେ, କିନ୍ତୁ ଚେକ୍ ବାଉନ୍ସ ହୋଇଯାଇଥିଲା। ଏ ସମ୍ପର୍କରେ ଜମିଲ 2018 ମସିହାରେ ସିଜିଏମ୍ କୋର୍ଟରେ ବନ୍ଧୁ ସୁରେଶଙ୍କ ନାମରେ ଏକ ମକଦ୍ଦମା ରୁଜୁ କରିଥିଲେ। ମାନ୍ୟବର କୋର୍ଟ ସୁରେଶଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଦଣ୍ଡ ବିଧାନ କରି କ୍ଷତିପୂରଣ ବାବଦକୁ 12 ଲକ୍ଷ ଟଙ୍କା ଜମିଲଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶକୁ ରଦ୍ଦ କରିବା ପାଇଁ ସୁରେଶ ଜିଲ୍ଲା ଜଜ୍ କୋର୍ଟରେ ଏକ ମକଦ୍ଦମା ରୁଜୁ କରିଥିଲେ। ମାନ୍ୟବର ଜିଲ୍ଲା ଜଜ୍ ସିଜିଏମ୍ କୋର୍ଟର ରାୟଙ୍କୁ କାୟମ ରଖିଛନ୍ତି। ଏଥିନେଇ ଜମିଲ ଖାନ ଏବଂ ଆଇନଜୀବୀ ପୂର୍ଣ୍ଣେନ୍ଦୁ ମୌଳି ମହାନ୍ତି ଜିଲ୍ଲା ଜଜ୍ କୋର୍ଟଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପୂର୍ଣ୍ଣେନ୍ଦୁ ମୌଳି ମହାନ୍ତି, ଆଡ଼ଭୋକେଟ୍, ଜଗତସିଂହପୁର। ଗତ 2018 ମସିହାରେ ମୋର ଜଣେ କ୍ଲାଏଣ୍ଟ ଜମିଲ ଖାନ ନାମକ ଏକ ମକଦ୍ଦମା ଏନ୍ଆଇ ଆକ୍ଟରେ କରିଥିଲେ। 12 ଲକ୍ଷ ଟଙ୍କାର ଚେକ୍ ପାଇ ତାଙ୍କୁ ତାଙ୍କ ସୁରେଶ କୁମାର ସ୍ୱାଇଁ ପଇସା ଚେକ୍ ଦେଇଥିଲା, ଚେକ୍ ବାଉନ୍ସ ହେଲା। 2018 ମସିହାରେ ଉକ୍ତ କେସ୍କୁ କଲେ। ଉକ୍ତ କେସ୍ରେ ମାନ୍ୟବର ସିଜିଏମ୍ ମହୋଦୟ ତାକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ପ୍ରଦାନ କରି 2 ବର୍ଷ ଦଣ୍ଡ ପ୍ରଦାନ କରିଥିଲେ ଏବଂ 12 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦ ମୋ କ୍ଲାଏଣ୍ଟ ଜମିଲ ଖାନଙ୍କୁ ଦେବା ପାଇଁ ଆଦେଶ କରିଥିଲେ। ଉକ୍ତ ଆଦେଶକୁ ରଦ୍ଦ କରିବା ପାଇଁ ସେ 11/23 କ୍ରିମିନାଲ ଆପିଲ୍ ମାନ୍ୟବର ଜିଲ୍ଲା ଜଜ୍ ଜଗତସିଂହପୁରଙ୍କ ଠାରେ ଦାୟର କଲେ। ଉକ୍ତ କେସ୍ର ରାୟ ପ୍ରକାଶ ପାଇଛି। ଉକ୍ତ କେସ୍ରେ ପୂର୍ବ ରାୟ କାୟମ ରହିଛି ଏବଂ 12 ଲକ୍ଷ ଟଙ୍କା ଦେବା ପାଇଁ ତାଙ୍କୁ ମଧ୍ୟ ଆଦେଶ ହୋଇଛି।
ଗୋଟେ ସାଙ୍ଗ ସୁରେଶ କୁମାର ସ୍ୱାଇଁଙ୍କୁ ହାତ ଉଧାରି, ମାନେ ସେ ବିଜନେସ୍ ପାଇଁ, ସେ ହୋଟେଲ ପାଇଁ ନେଇଥିଲେ ମୋଠୁ 12 ଲକ୍ଷ ଟଙ୍କା। ସେଟାକୁ ସିଜିଏମ୍ କେସ୍ କରିଥିଲି। କେସ୍ରେ ସେ ମୋତେ ଗୋଟେ ଚେକ୍ ଦେଇଥିଲେ। ଚେକ୍ଟାକୁ ମାନେ ଇଏ କରିକି ବ୍ୟାଙ୍କରେ ଲଗେଇଲି। ବ୍ୟାଙ୍କରେ ବାଉନ୍ସ ହେଲା। ବାଉନ୍ସ ହେବା ପରେ ତାକୁ ପୁଣି ମୁଁ ଟୁଲି ବାବୁ ଓକିଲଙ୍କୁ ଦେଲି, କେସ୍ କଲି। କେସ୍ କଲା ପରେ ସିଜିଏମ୍ କୋର୍ଟ ଆଉ ମୋର
ଡିକ୍ରି କଲେ।
ଡିକ୍ରି କଲେ। ଡିକ୍ରି କରିବା ପରେ ସେ ସୁରେଶ କୁମାର ସ୍ୱାଇଁ ଫେର ସେ ଡିଷ୍ଟ୍ରିକ୍ଟ ଜଜ୍, ସେକ୍ସନ ଜଜ୍ କୋର୍ଟକୁ ସେ ଗଲେ। ଗଲା ପରେ ସେଠି ବି ମୋର ଡିକ୍ରି ହେଲା। 12 ଲକ୍ଷ ଟଙ୍କା ସେ ଦେବାକୁ, ଫେରାଇବା ପାଇଁକୁ ଫେର ଆଦେଶ ଦେଲେ। ଆଉ ସେଇଟା କାୟମ ରହିଲା। ସିଜିଏମ୍ କୋର୍ଟରେ ଯେଉଁଟା ହେଇଥିଲା, ସେଇଟା କାୟମ ରହିଲା।
ପ୍ରକୃତରେ ମୁଁ ନ୍ୟାୟ ପାଇଛି।
ହଁ, ପ୍ରକୃତିରେ ମୁଁ ନ୍ୟାୟ ପାଇଛି।
ଜଗତସିଂହପୁର ଇପିଏରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।